ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ 2-3 ମିନିଟ୍ ପାଇଁ ଗୋଟେ ଅନୁଚିନ୍ତା, ଗୋଟେ ଆଧ୍ୟାତ୍ମିକର କିଛି ପଙ୍କ୍ତି ବା କିଛି ଗୀତା ହଉ, ଭାଗବତ, କୌଣସି ଟିକେ କରିବାକୁ ଇଚ୍ଛା ପ୍ରକାଶ କରିଛି। ତେଣୁ 2-3 ମିନିଟ୍ ପରେ ମୁଁ ମୁଖ୍ୟ ବିଷୟବସ୍ତୁ ପାଖକୁ ଯିବି। ଗୀତାରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 22 ନମ୍ବର ଶ୍ଲୋକ ଭଗବାନ କହି, ଆଜି ଯେଉଁ ବିଷୟରେ ମୁଁ ଆଲୋଚନା କରିବି ତାରି ପାଖାପାଖି ରିଲେଟେଡ଼ର ମୁଁ କହୁଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ତାର ଅର୍ଥ ହେଲା, ବାସାଂସି ହେଲା ଲୁଗା, ଜୀର୍ଣ୍ଣାନି ହେଲା ପୁରୁଣା, ଯଥା ବିହାୟ ଯେମିତି ପରିତ୍ୟାଗ କରନ୍ତି ମନୁଷ୍ୟମାନେ, ଯେମିତି ପୁରୁଣା ଲୁଗାକୁ ପରିତ୍ୟାଗ କରିଦିଅନ୍ତି, ଲୁଗା ପୁରୁଣା ହେଇଗଲା, ଚିରିଗଲା, ତାକୁ ଫୋପାଡ଼ି ଦିଅନ୍ତି। ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ପରିତ୍ୟାଗ କରି ନୂଆ ଲୁଗା, ନୂଆ ବସ୍ତ୍ର ଯେମିତି ଲୋକମାନେ ଗ୍ରହଣ କରନ୍ତି, ଆଣନ୍ତି, ଠିକ୍ ସେହିପରି ତଥା ଶରୀରାଣି, ଠିକ୍ ସେହିପରି ଶରୀର ବିହାୟ ଜୀର୍ଣ୍ଣାନି, ବିହାୟ ପରିତ୍ୟାଗ କରିବା, ଜୀର୍ଣ୍ଣାନି ହେଲା ପୁରୁଣା, ପୁରୁଣା ଶରୀରକୁ ପରିତ୍ୟାଗ କରିଦିଏ। ଏଇ ଯେଉଁ ଉପରେ ଯେଉଁ ଲୁଗା ପିନ୍ଧା ହେଇଛି, ଏ ଶରୀର ଯେଉଁ ଉପରେ ଯେଉଁ ଚାଦର ଘୋଡ଼ା ହେଇଛି, ସେ ଚାଦରକୁ ସେ ପରିତ୍ୟାଗ କରିଦିଏ। ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନ, ସେଇଭଳି ପ୍ରକାରେ ନୂଆ ନୂଆ ଶରୀର ସେ ଧାରଣ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିତର୍କକୁ ଆସୁଛି ଯେ ଯଦି ଜଣେ ଲୁଗାକୁ ପରିତ୍ୟାଗ କରିସାରିଲା ପରେ ନୂଆ ଲୁଗା ଗ୍ରହଣ କଲା ପରେ, ଲୁଗାଟି ପୁରୁଣା ଲୁଗା ପକାଇଦେଲା, ନୂଆ ଲୁଗା ଗ୍ରହଣ କଲା, ସେଠି କ'ଣ ହୁଏ କି ସେ ବ୍ୟକ୍ତି ଆନନ୍ଦିତ ହୁଏ, ଖୁସି ହେଇଯାଏ। କିନ୍ତୁ ଏଠି ତ ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ଧାରଣ କରୁଛି, କିନ୍ତୁ ବ୍ୟକ୍ତି କାନ୍ଦୁଛି, ତଫାତ ରହିଯାଉଛି। ଯେମିତି ପୁରୁଣା ଲୁଗା ପରିତ୍ୟାଗ କଲା, ନୂଆ ଲୁଗା କଲା, ଖୁସି। ପୁରୁଣା ଶରୀରକୁ ପରିତ୍ୟାଗ କରି ନୂଆ ଶରୀର ଆସୁ, ଖୁସି ନୁହେଁ, କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କରୁଛି, ଏଟା କିଛି ଆନନ୍ଦ ହେଲା ନାହିଁ। ତେଣୁ ଏଠି ଗୋଟେ ଉଦାହରଣ ଦିଆହେଲା, ଯଦି ଗୋଟେ ମା ତା ପିଲାକୁ, ଛୋଟ ପିଲା ବୁଲୁଥିବ, ତାର ପୋଷାକପତ୍ର ମଇଳା ହେଇଯାଇଥିବ, ତାକୁ ସେ ଡାକିକି ଆଣିକି ଗାଧେଇ ଦେବ ଯେତେବେଳେ, ସବୁ ପିଲାମାନେ କାନ୍ଦିବେ। ତା ଜାମା ସେ ଖୋଲିବେ, କାନ୍ଦିବେ, ତେଲ ଲଗେଇଲେ କାନ୍ଦିବେ, ଗାଧେଇ ଦେଲେ କାନ୍ଦିବେ, ସବୁ ସେ। କିନ୍ତୁ ମା ତାର କ'ଣ କରେ, ଜବରଦସ୍ତ ସେ ଶରୀର ପୋଷାକକୁ ତା ଦେହରୁ ଖୋଲିଦିଏ, କାଢ଼ିଦିଏ। କାହିଁକି? ମା ଜାଣିଛି ଇଏ ପୋଷାକ ପୁରୁଣା ହେଇ ମାନେ ଅପରିଷ୍କାର ହେଇଯାଇଛି, ଆକୁ ପିନ୍ଧିଲେ ଶରୀର ଖରାପ ହେବ, ତେଣୁ ତା ପାଇଁ ସେ ନୂଆ ବସ୍ତ୍ର ପିନ୍ଧେଇଦେବ। ସେ କଥା ମା ଜାଣିଛି, କିନ୍ତୁ ପିଲା ଜାଣିନି, ପିଲା ଜାଣିନି। ତେଣୁ ତା ପିନ୍ଧେଇଦେଲା, କାଢ଼ିଦେଲା, କାଢ଼ିଦେଇ ନୂଆ ବସ୍ତ୍ର ପିନ୍ଧେଇଲା, ଗାଧେଇଲା ପରେ ତା ପିଲା ତାପରେ ଖୁସି ହେଇ ନାଚିଲା। ଠିକ୍ ସେହିପରି ଭଗବାନ ହେଉଛନ୍ତି ଆମର ପିତମୈବ ମାତା ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ। ତେଣୁ ତୁମେ ଭଗବାନ ହେଉଛନ୍ତି ଆମର ପିତାମାତା। ପିତାମାତା ମାନେ ଜାଣିସାରିଲେଣି ଏ ଶରୀର ପୁରୁଣା ହେଇଗଲାଣି, ଆ ପରେ ବସ୍ତ୍ର ପୁରୁଣା ହେଇଗଲାଣି। ଯେପର୍ଯ୍ୟନ୍ତ ପୁରୁଣା ବସ୍ତ୍ରକୁ ଶରୀରରୁ ପରିତ୍ୟାଗ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଦୁଃଖ ପାଉଥିବ। କାରଣ ସେ ପିତାମାତା ସେମାନଙ୍କର ଦୁଃଖକୁ ସହିପାରନ୍ତିନି। ଆମ ବିଚାରରେ ଆମେ ଶରୀର ଛାଡ଼ିଦେଲେ, କିନ୍ତୁ ଭଗବାନ ବିଚାରରେ ଆମେ ଶରୀର ଛାଡ଼ିଦେଲେ କିନ୍ତୁ ନୂତନ ଶରୀର ଧାରଣ କରିବେ, ପୁଣି ଆନନ୍ଦ ଆସିଯିବ, ପୁଣି ଖୁସି ଆସିଯିବ। ହଜାର ହଜାର ଥର, କୋଟି କୋଟି ଜନ୍ମ ଆମେ କେତେ ଶରୀର ଛାଡ଼ିଲେଣି। ତ ଏ ଜନ୍ମ ଆମର ନୂଆ ନୁହେଁ, କିଏ ଶରୀର ଛାଡ଼ିବା ନୂଆ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନି ତତ୍ର କା ପରିଦେବନା। ଗୀତାର ଗୋଟେ ଶ୍ଲୋକ ଅଛି। ଏ ଶରୀର ଆଗରୁ ଅବ୍ୟକ୍ତ ଥିଲା, ଆଗରୁ ଅବ୍ୟକ୍ତ ଥିଲା, ବ୍ୟକ୍ତ ନଥିଲା, କିଛି ନଥିଲା, କିଛି ନଥିଲା। ଯାହା 50 ବର୍ଷ, 51 ବର୍ଷ ପୂର୍ବରୁ ଯଦି ପ୍ରଶ୍ନ କରେ, ମୁଁ 51 ବର୍ଷ ପୂର୍ବରୁ କେଉଁଠି ଥିଲି, ତାର ଉତ୍ତର ସେ ନିଜେ ଜାଣିପାରିବ। ଆଉ 5 ବର୍ଷ ପରେ କେଉଁଠିକି ଯିବି, ତା ଉତ୍ତର ସେ ଖୋଜିବ, ଜାଣି ନପାରିଲେ ଖୋଜିବ, ଚିନ୍ତା କରିବ। ତେଣୁ ଏ ଶରୀର ଆଗରୁ ଅବ୍ୟକ୍ତ ଥିଲା, ବ୍ୟକ୍ତ ମଧ୍ୟାନି ଭାରତ, କିଛି ସମୟ ପାଇଁ ବ୍ୟକ୍ତ ହେଲା, ଗୋଟେ ରୂପ ପାଇଲା, ଗୋଟେ ଶରୀର ପାଇଲା, କଥାବାର୍ତ୍ତା କଲା, କାମଦାମ କଲା, ଶରୀର ପାଇଲା। ଅବ୍ୟକ୍ତ ଦିନ ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନ ନେବ, ନିଧନ ହେଇଯିବ, ପୁଣି ଅବ୍ୟକ୍ତ ହେଇଯିବ। ତତ୍ର ପରିଦେମା, ତା ପାଇଁ ଅନୁଶୋଚନା କଣ? ତା ପାଇଁ କୌଣସି ମୁନି ଋଷିମାନେ ତା ପାଇଁ ଅନୁଶୋଚନା କରନ୍ତିନି। କାହିଁକିନା ଇଏ କେଉଁ ଥିଲା ଆଗରୁ ନା ଆଗକୁ ରହିବ, ନା ଆଗରୁ ଥିଲା ନା ଆଗକୁ ରହିବ। କିଛି କ୍ଷମ ବ୍ୟକ୍ତ ହୋଇଛି, ପୁଣି ଯିବ, ପୁଣି ଆସିବ, ପୁଣି ଯିବ। ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଏ ଶରୀର ଉପରେ ଏତେ ମୋହ, ଏତେ ଆକର୍ଷଣ, ଏତେ ଲୋଭ, ଏତେ କାମନା, ଏସବୁ ଆବଶ୍ୟକ ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ଆମେ ସନ୍ତୁଷ୍ଟ ରହିକି ଈଶ୍ୱର ବିଧି ନିର୍ଦ୍ଦେଶ କର୍ମ ଆମେ ପ୍ରତିନିତ୍ୟ କରିଚାଲିବା। ବାସ୍, ମୋର ଏତିକି ନିବେଦନ। ଆଜି ମୁଁ ଗୋଟେ ପୁଷ୍କର, ଆପଣ ଶୁଣିଥିବେ ପୁଷ୍କର, ସମସ୍ତେ ଗୋଟେ ପୁଷ୍କର କହନ୍ତି। ଏ ମରିଗଲା ଗୋଟେ ଲୋକ, ଏ ଏକ ପାଦ ପୁଷ୍କର ଲାଗିଛି, ଦୁଇ ପାଦ ପୁଷ୍କର ଲାଗିଛି, ତିନି ପାଦ ପୁଷ୍କର ହେଲା, ଏକ ପାଦ କ'ଣ, ପୁଷ୍କର କ'ଣ, ପୁଷ୍କର ଯୋଗ କ'ଣ, ପୁଷ୍କର ଦୋଷ କ'ଣ, ଏକ ପାଦ କ'ଣ, ଦୁଇ ପାଦ କ'ଣ, ତିନି ପାଦ କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଦେବି। ଆପଣ ସ୍ଥିର ଚିତ୍ତରେ ଦେଖିବେ, ବୁଝିବେ ଏବଂ ଜାଣିପାରିବେ ପୁଷ୍କର କ'ଣ ଏବଂ ପୁଷ୍କର ହେଲେ କ'ଣ ଉପକାର ହୁଏ ବା ଅପକାର ହୁଏ, ଆମର କ୍ଷତି କ'ଣ ହୁଏ ଆଉ ଲାଭ ବି କ'ଣ ହୁଏ। ପୁଷ୍କର ଖାଲି କ୍ଷତି ନୁହେଁ, ତାର ଲାଭ ବି ଅଛି। ମୁଁ ସେ ବିଷୟରେ ଆପଣମାନଙ୍କୁ ବୁଝେଇବି। ସ୍ଥିର ଚିତ୍ତରେ ଆସନ୍ତୁ, ଧ୍ୟାନପୂର୍ବକ ଶୁଣିବା। ଦେଖନ୍ତୁ, ମୁଁ ଏଠି ଲେଖିଛି ପୁଷ୍କର କ'ଣ, ପୁଷ୍କର ଦୋଷ ବା ଯୋଗ ବିଷୟରେ ଜାଣିବା। ପୁଷ୍କର ଦୋଷ କ'ଣ, ସେ ଯୋଗ କ'ଣ, ସେ ବିଷୟରେ ମୁଁ ଆଜି କହିବି। ଦୋଷ କାହାକୁ କୁହାଯାଏ, ଯୋଗ ବି କାହାକୁ କୁହାଯାଏ। ପୁଷ୍କର ସାଧାରଣତଃ ଜାଣିଥିବେ ତିନି ପ୍ରକାରର, ତିନି ପ୍ରକାର ପୁଷ୍କର। ଗୋଟେ ଏକ ପାଦ, ଦୁଇ ପାଦ, ତିନି ପାଦ। ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ତୃତୀୟ ପାଦ। ତିନି ପାଦ ପୁଷ୍କର। ଏଠି ମୁଁ ଲେଖିଛି ବାର, ଶନିବାର, ରବିବାର, ମଙ୍ଗଳବାର। ଏଠି ଲେଖିଛି ତିଥି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଏଠି ଲେଖିଛି ସୂର୍ଯ୍ୟଙ୍କ ନକ୍ଷତ୍ର କୃତିକା ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଷାଢ଼ା ନକ୍ଷତ୍ର। ଏ ତିନିଟା ନକ୍ଷତ୍ର ମୁଁ ଲେଖିଛି। ତାପରେ ମୁଁ ଲେଖିଛି ବୃହସ୍ପତିଙ୍କ ନକ୍ଷତ୍ର। ଏଠି ସୂର୍ଯ୍ୟ ନକ୍ଷତ୍ର ଲେଖିଲି, ବୃହସ୍ପତିଙ୍କ ତିନିଟା ନକ୍ଷତ୍ର ଲେଖିଲି, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ। ୟାକୁ ସବୁ ମୁଁ ଲେଖିଲି। ଏଇଟା ପୁଷ୍କର ସବୁ ଦରକାର ବୋଲି ମୁଁ ଲେଖିଲି। ଆମେ ଏକ ପାଦ ପୁଷ୍କର କାହାକୁ କହିବା? ଏକ ପାଦ ଯଦି ବାର ହିସାବରେ ଶନିବାର ହେଇଥିବ କିମ୍ବା ଶନିବାର ନ ହେଇକି ଶନିବାର ହେଇନାହିଁ, ଦ୍ୱିତୀୟ ତିଥି ହେଇଥିବ କିମ୍ବା ଦ୍ୱିତୀୟ ତିଥି ହେଇନଥିବ, କୃତିକା ନକ୍ଷତ୍ର ହେଇଥିବ କିମ୍ବା କୃତିକା ନକ୍ଷତ୍ର ହେଇନଥିବ, ପୁନର୍ବସୁ ନକ୍ଷତ୍ର ହେଇଥିବ, ଇଏ ଲାଇନ୍ ଭିତରେ କୌଣସି ଗୋଟିଏ ଯଦି ହେଇଥିବ, ଶନିବାର ହେଇଥିବ, ଇଏ ସବୁ ନଥିବେ, ଅର୍ଥାତ୍ ଦ୍ୱିତୀୟ ତିଥି ନଥିବ, କୃତିକା ନକ୍ଷତ୍ର ନଥିବ, ପୁନର୍ବସୁ ନକ୍ଷତ୍ର ନଥିବ, କେବଳ ଶନିବାର ଥିବ, ତାହେଲେ ଏକପାଦ ପୁଷ୍କର ବୋଲି ବିବେଚନା କରାଯିବ। ଯଦି ଶନିବାର ନଥିବ, ଦ୍ୱିତୀୟା ତିଥି ହେଇଥିବ, ଇଏ ନକ୍ଷତ୍ର ଦୁଇଟା ନଥିବ, ତେବେ ମଧ୍ୟ ଏକପାଦ ହେବ। ଯଦି ଶନିବାର ନଥିବ, ଦ୍ୱିତୀୟ ତିଥି ହେଇନଥିବ, ସେଦିନ ଯଦି କୃତିକା ନକ୍ଷତ୍ର ବି ଖାଲି ଥାଏ, ସେ ମଧ୍ୟ ଏକପାଦ ହେବ। ଯଦି ଇଏ ତିନି ନଥିବ, ପୁନର୍ବସୁ ନକ୍ଷତ୍ର ହେଇଥିବ ବା ବୃହସ୍ପତି ନକ୍ଷତ୍ର, ସେ ମଧ୍ୟ ଏକପାଦ ପୁଷ୍କର କୁହାଯିବ। ଯେଉଁ ବାର ସେ ଯଦି ମାନେ ଏଇଟା ଶନିବାର, ସୋମବାର ମନେକର ମୃତ୍ୟୁବରଣ କରିଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏସବୁ ବାର ମୃତ୍ୟୁବରଣ କରିଥିବେ, କିନ୍ତୁ ତିଥିରେ ଯଦି ହେଇଥିବ ଦ୍ୱିତୀୟା କି କୃତିକା କି ପୁନର୍ବସୁ, ଏସବୁ ଯଦି କୌଣସି ଗୋଟିଏ, ଏ ଚାରି ଭିତରୁ କୌଣସି ଗୋଟିଏ ହେଇଥିବ, ଏକ ପାଦ ହେଇଗଲା। ଦୁଇ ପାଦ ଠିକ୍ ସେଇଭଳି। ଦୁଇ ପାଦ ଯଦି କୌଣସି ଦୁଇଟା ହେଇଥିବ ଏକାଥରେ, ଶନିବାର ଥିବ, ଦ୍ୱିତୀୟ ତିଥି ଥିବ, କିମ୍ବା ଶନିବାର ଥିବ, କୃତିକା ହେଇଥିବ ନକ୍ଷତ୍ର, କିମ୍ବା ଶନିବାର ଥିବ, ପୁନର୍ବସୁ ହେଇଥିବ, କିମ୍ବା ଶନିବାର ନଥାଇ ଦ୍ୱିତୀୟ ତିଥି ହେଇଥିବ, କୃତିକା ନକ୍ଷତ୍ର ହେଇଥିବ, କିମ୍ବା ଦ୍ୱିତୀୟ ତିଥି ନଥିବ, କୃତିକା ନକ୍ଷତ୍ର ହେଇଥିବ, ଶନିବାର ହେଇଥିବ, ଏସବୁ ଯଦି ହେଇଥିବ ଦୁଇଟା, ଯେକୌଣସି ଦୁଇଟା ନକ୍ଷତ୍ର ତ ଏକାବେଳେ ଦୁଇଟା ଆସିବନି, ଯାହାହେଲେ ଗୋଟିଏ କୃତିକା ହେବ, ଉତ୍ତର ଫାଲ୍ଗୁନୀ, ଉତ୍ତର ଷାଢ଼ ହେଇପାରେ, ନହେଲେ ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ ହେଇପାରେ। ନକ୍ଷତ୍ର ଏକାବେଳେ ଦୁଇଟା ଆସିବ, ନକ୍ଷତ୍ର ଗୋଟେ ଆସିବ। ତେଣୁ ଏ ନକ୍ଷତ୍ର ହଉ ବା ଏ ଛଅଟା ନକ୍ଷତ୍ରରୁ କୌଣସି ଗୋଟେ ନକ୍ଷତ୍ର ହଉ, ଏ ତିଥି ଭିତରେ କେଉଁ ତିଥି ହଉ ବା ବାର ହଉ, ଏ ହେଲା ଦୁଇଟା ଯଦି ଏକାବେଳେ ମିଳିଗଲା, ବାର ଏବଂ ତିଥି ବା ତିଥି ଏବଂ ନକ୍ଷତ୍ର ବା ନକ୍ଷତ୍ର ଏବଂ ବାର, କୌଣସି ଦୁଇଟା ଯଦି ମିଶିଗଲା, ତାହେଲେ ଦୁଇ ପାଦ ପୁଷ୍କର ହେଇଗଲା। ତିନି ପାଦ କ'ଣ କେମିତି ଜାଣିବା? ସେଭଳି ତିନିଟା ଥିବା ଦରକାର। ଏଟା ମଙ୍ଗଳବାର ହେଇଥିବ, ଦ୍ୱାଦଶ ତିଥି ହେଇଥିବ, କୃତିକା, ଉତ୍ତର ଛାଡ଼ା, କି ଉତ୍ତର ଫାଲ୍ଗୁନି ନକ୍ଷତ୍ର ହେଇଥିବ, କିମ୍ବା ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଇଥିବ। ବାର କିନ୍ତୁ ଏ ଶନିବାର, ରବିବାର, ମଙ୍ଗଳବାର ଭିତରେ କୌଣସିଟା ହେଇଥିବ, ଏ ତିନି ଭିତରେ କୌଣସି ଗୋଟା ହେଇଥିବ, ଏ ତିନି ଭିତରେ କୌଣସିଟା ହେଇଥିବ, କିମ୍ବା ଏ ତିନି ଭିତରେ କୌଣସି ଗୋଟା ହେଇଥିବ। ଏ ନକ୍ଷତ୍ରମାନଙ୍କୁ ଗୋଟେ ତୁଳନା ମୁଁ କରିଛି। ଇଏ କୃତିକା, ଉତ୍ତର ଫାଲ୍ଗୁନି, ଉତ୍ତର ଷାଢ଼, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ, ଏଟା ହଉ କିମ୍ବା ଏଥିରୁ ଗୋଟେ ହଉ, କିନ୍ତୁ ଏ ବାର ଭିତରେ ଗୋଟେ ହେଇଥିବ, ତିଥି ଭିତରେ ଗୋଟେ ହେଇଥିବ, ନକ୍ଷତ୍ର ଭିତରେ ଗୋଟେ ହେଇଥିବ। ଏ ତିନି ଯଦି ମିଶିଗଲା, ତାହେଲେ ତିନି ପାଦ ପୁଷ୍କର ହେନ ହେଇଗଲା। ଅର୍ଥାତ୍ ଗୋଟିଏ ହେଲେ କୌଣସି ବାର, ତିଥି, ନକ୍ଷତ୍ର ଗୋଟିଏ ହେଲେ ଏକ ପାଦ, ବାର, ତିଥି, ନକ୍ଷତ୍ର ଯେକୌଣସି ଦୁଇଟା ହେଲେ ଦୁଇ ପାଦ, ବାର, ତିଥି, ନକ୍ଷତ୍ର ଯେକୌଣସି ତିନିଟା ହେଲେ ତିନି ପାଦ। ଏଇ ହିସାବରେ ଆକୁ ବିବେଚନା କରାଯାଏ। ଅସୁବିଧା କ'ଣ? ଯଦି ପୁଷ୍କର ହେଲା ଏଇ ତିନି ପାଦ ହଉ, ଏକ ପାଦ ହଉ, ଦୁଇ ପାଦ, ତିନି ପାଦ, ଏର ଅସୁବିଧା କ'ଣ, କ୍ଷତି କ'ଣ? କ୍ଷତି ଏଇଆ, ଯଦି ଏକ ପାଦ ପୁଷ୍କର ହେଲା, ଆପଣ ଜାଣିଲେ କୌଣସି ଗୋଟେ ହେଉଛି ଆଉ ଦୁଇଟା ନାହିଁ, ଅର୍ଥାତ୍ ବାର ମିଶିଗଲା ଆଉ ତିଥି ମିଶିଲା ନାହିଁ, ତିଥି ମିଶିଗଲା, ବାର ମିଶିଲା ନାହିଁ, ତେଣୁ ଏକ ପାଦ କୁହାଗଲା। ସେ ଏକ ପାଦ ହେଲେ କ'ଣ ହେବ? ସେ ବ୍ୟକ୍ତି ଜଣେ ତ ମୃତ୍ୟୁବରଣ କଲା, ଆଉ ଜଣେ ମୃତ୍ୟୁବରଣ କରିବାକୁ ବାଧ୍ୟ ହେବ। ସେ ଜଣେ ମୃତ୍ୟୁବରଣ କଲା, ଆଉ ଜଣେ ମୃତ୍ୟୁବରଣ କଲା, ମୃତ୍ୟୁବରଣ ଦୁଃଖ ପାବ, କଷ୍ଟ ହେବ। ତେଣୁ ହେଲା ଏକ ପାଦ ଲକ୍ଷଣ। ଦୁଇ ପାଦ ଲକ୍ଷଣ କ'ଣ? ଦୁଇ ପାଦରେ ଦୁଇ ପାଦ ପୁଷ୍କର ଥିବା ଦିନ, ଯେଉଁଦିନ ଯେଉଁ ସମୟ ପର୍ଯ୍ୟନ୍ତ ତିଥି ଥାଏ, ନକ୍ଷତ୍ର ଥାଏ, ଗୋଟେ ଟାଇମ୍ ଥାଏ, ପାଞ୍ଜିର ଗୋଟେ ଟାଇମ୍ ଥାଏ, ସେ ସମୟ ଭିତରେ ଯଦି ଦୁଇଟା ମିଶିଛି ନକ୍ଷତ୍ର କିମ୍ବା ବାର କିମ୍ବା ତିଥି, ଏ ଦୁଇଟା କୌଣସି ଦୁଇଟା ଏକ ହେଇଗଲା ନା ଦୁଇ ପାଦ ପୁଷ୍କର ହେଇଗଲା। ଦୁଇ ପାଦ ପୁଷ୍କର ହେଲେ ସେ ଲୋକଟା ମରିବା ସାଙ୍ଗରେ ଆଉ ଜଣେ କିମ୍ବା ଦୁଇ ଜଣ ସେ ପରିବାର ସେ ମୃତ୍ୟୁବରଣ କରିବାକୁ ପଡ଼େ। ବହୁତ କମ୍ ଦିନ ଭିତରେ ସେ ଦୁଇ ଜଣ ମୃତ୍ୟୁ ହେଇଯାଇପାରେ ବା ମୃତ୍ୟୁବତ କଷ୍ଟ ହେଇଯାଇପାରେ। ମୃତ୍ୟୁ ହେବାଟା କଥା, ମୃତ୍ୟୁ ହେବା କଷ୍ଟ ହେବା ବି କଥା। ଯଦି ତିନି ପାଦ ହେଲା, ତାହେଲେ ତିନି ଜଣ ସେ ମାରିପାରିବ। ତିନି ପାଦ ପୁଷ୍କର ଜଣେ, ପୁଷ୍କର ଭୟଙ୍କର କଥା। ଯଦି ଏକ ପାଦ ହେଲେ ଜଣେ, ଦୁଇ ପାଦ ଦୁଇ ଜଣ, ତିନି ପାଦ ତିନି ଜଣ, ସେ ପରିବାରରେ, କୁଟୁମ୍ବରେ, ଆତ୍ମୀୟରେ, ରକ୍ତ ସମ୍ପର୍କ ଭିତରେ କାହାର ନା କାହାର ମୃତ୍ୟୁ ସେ କରେଇଦେବ। ଆ ପାଇଁ କ'ଣ କରିବାକୁ ପଡ଼ିବ? ଆ ପାଇଁ ପୁଷ୍କର ଛଡ଼ା ପାଇଁ ଗୋଟେ ପୂଜା ପାଠ, ମନ୍ତ୍ର ପୂଜା ପାଠ ସବୁ ଅଛି, ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରାଯାଏ। ଯଦି ଠିକ୍ ଭାବେ ପୂଜାଟା ଠିକ୍ ଭାବେ ରାତିରେ ସେ ପୂଜା ହେବ ଏବଂ ଠିକ୍ ଭାବରେ ଯଦି ପୂଜା କରାଯାଏ, ତାହେଲେ ପୁଷ୍କର ଦୋଷରୁ ମୁକ୍ତି ମିଳିବ, ନଚେତ୍ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଇଏ ତ ଗଲା ଦୋଷର କଥା, ପୁଷ୍କର ଦୋଷ ବିଷୟରେ କହିଲି। ପୁଷ୍କର ଯୋଗ, ପୁଷ୍କରଟା ଶୁଭ ଯୋଗ ଅଛି। ମୃତ୍ୟୁ ପାଇଁ ଅଶୁଭ କାମ ପାଇଁ ଅଶୁଭ, ଶୁଭ କାମ ପାଇଁ ଶୁଭ। ଅର୍ଥାତ୍ ଯଦି ଅଶୁଭ କାମ ହୁଏ, ଅର୍ଥାତ୍ ମୃତ୍ୟୁଟା ଅଶୁଭ, ତେଣୁ ଅଶୁଭ କାମ ହେଲେ ଦୁଇ ମାରିବ, ଏକ ମାରିବ, ତିନି ମାରିବ, ଏକ ମାରିବ, ଦୁଇ ମାରିବ, ତିନି ମାରିବ, ଏଇ ପୁଷ୍କର ଆସିଲେ ମୃତ୍ୟୁବରଣ କରିବ। ମୁଁ ସମ୍ପୂର୍ଣ୍ଣ ରୂପେ କ୍ଲିଅର ବୁଝିବାକୁ ଚେଷ୍ଟା କରୁଛି, ଆପଣ ଧ୍ୟାନପୂର୍ବକ ଯଦି ଦେଇ ମନ ଦେଇ ଶୁଣିବେ, ସମ୍ପୂର୍ଣ୍ଣ ଜାଣିପାରିବେ, ଆଉ କିଛି ବୁଝିବାକୁ ପଡ଼ିବନି। ତିନି ପାଦରେ ଯେମିତି ପୁଷ୍କର ଜଣକୁ ମାରେ, ଦୁଇ ଜଣ କିମ୍ବା ମାରେ କିମ୍ବା ତିନି ଜଣ ମୃତ୍ୟୁବରଣ କରିପାରନ୍ତି ସେ ପରିବାରରେ, ଠିକ୍ ସେହିପରି ଏଟା ଗୋଟେ ଯୋଗ, ଭଲ ଯୋଗ। ଏକ ପାଦରେ ଯଦି ଗୋଟେ ଶୁଭ ଯୋଗ ହେଇଛି, ଆଉ ଗୋଟେ ଶୁଭ ଯୋଗ ହେଇଯିବ। ଅର୍ଥାତ୍ ଶୁଭ ଯୋଗ କହିଲେ କ'ଣ କରିବା କହିବା ଆମେ? ଯଦି ବିବାହ ହେଇଛି, କିମ୍ବା ଗୋଟେ କିଏ ଜମି ଜାଗା କିଣିଛି, କିମ୍ବା ସେତେବେଳେ ଘର କରିଛି, କିମ୍ବା ଗାଡ଼ି କିଣିଛି, ସେଇଦିନ ଯୋଗ ପାଖକୁ ସେଦିନ ଗୋଟେ ଗାଡ଼ି କିଣିଛି, ଏକ ପାଦ ପୁଷ୍କର ଗୋଟେ ଗାଡ଼ି ସେଦିନ କିଣିଦେଲା, ଶୁଭ କାମ, ସେ ଆଉ ଗୋଟେ ଗାଡ଼ି କିଣିବାକୁ ତାକୁ ସୁଯୋଗ ସେ ଦେଇଦେବ। ଯଦି ଦୁଇ ପାଦ ପୁଷ୍କରରେ ସେ କିଛି ଗୋଟେ ଶୁଭ କାମ କଲା, ତାହେଲେ ତାକୁ ଦୁଇଟା ଶୁଭ କାମ ସେ ଘରେ ହେଇଯିବ। ତିନି ପାଦ ପୁଷ୍କର ଯଦି ଶୁଭ କାମ ସେ କରିଛି, ତାହେଲେ ତିନୋଟି ଶୁଭ କାମ ସେ ଘରେ ନିଶ୍ଚିତ ହେବ। ତେଣୁ ଇଏ ପୁଷ୍କର ଶୁଭ ପାଇଁ ଶୁଭ, ଅଶୁଭ ପାଇଁ ଅଶୁଭ। ଆମେ ସମସ୍ତେ ଜାଣିଛନ୍ତି ପୁଷ୍କର ହେଲା ଅଶୁଭ ହେଲା, ତା ପାଇଁ ପୂଜା ପାଠ କର, ଅଶୁଭ କାମରେ ସେ ଅଶୁଭ, ମୃତ୍ୟୁବରଣ କଲେ ଅଶୁଭ ହେଲା, ତେଣୁ ତା ପାଇଁ ପୂଜା ପାଠ କରାଗଲା। ଆଉ ଶୁଭ କାମ କଲେ ଶୁଭ ହେଲା, ଆନନ୍ଦ ହେଲା। ତେଣୁ ପୁଷ୍କରଟା ଶୁଭ ଏବଂ ଏଠି ଲେଖିଛି ଏଇ ପାଇଁ ଦୋଷ ବା ଯୋଗ। ଏ ପୁଷ୍କର ବିଷୟରେ ତ କ୍ଲିଅର ବୁଝେଇଲି ଆପଣଙ୍କୁ, ବୁଝିଲେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଧ୍ୟାନପୂର୍ବକ ମୁଁ ଏତେ ତ ରଖୁଛି, ଏତେ ସରିଗଲା। ମୁଁ ଧ୍ୟାନପୂର୍ବକ ମୋର ଏପିସୋଡ଼କୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି, କରିବେ। ଯଦି କାହାର ବାସ୍ତୁ ବିଷୟରେ, କୌଣସି ବ୍ୟକ୍ତି ଯଦି ବାସ୍ତୁ ବିଷୟରେ କିଛି ଘର ପ୍ରୋବ୍ଲେମ୍ ହେଉଥାଏ, ସମସ୍ୟା ଲାଗି ରହୁଥାଏ, କିମ୍ବା କୁଣ୍ଡଳୀ ଅଧ୍ୟୟନ କରିବା ପାଇଁ କି ଇଚ୍ଛା ପ୍ରକାଶ କରିଥାନ୍ତି, ତାହେଲେ ସେମାନେ ମୋର ଯେଉଁ ନମ୍ବର ଦିଆଯାଇଛି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ନମ୍ବର, ସେ ନମ୍ବରରେ ମୋତେ ଯୋଗାଯୋଗ କରିବେ, ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ ରଖିବେ। ସେବା ଦେୟ ପୈଠ କରି ଆପଣ ସମସ୍ତ ସୁବିଧା, ଯାହା ଆପଣଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ଆପଣ ସୁଚାରୁ ରୂପେ କରିପାରିବେ। ତେଣୁ ମୁଁ ତ ସରିଗଲା, ମୁଁ ଏତିକି କହି ରହୁଛି। ଆପଣମାନେ ସମସ୍ତଙ୍କୁ ଶେଷରେ ଅନୁରୋଧ କରିବି, ମୋର ଭିଡ଼ିଓ ଟିକେ ଦେଖୁଥିବେ, ମତାମତ ଦେଉଥିବେ, ମୁଁ ସେଥିରେ ବହୁତ ଆନନ୍ଦିତ ହେବି, ଖୁସି ହେବି। ରହୁଛି, ଧନ୍ୟବାଦ।